ଯାଜପୁର ବିଡିଓ ହାୟ ହାୟ! ବିଜେଡି ଗୋଲାମ ଯାଜପୁର ବିଡିଓ ହାୟ ହାୟ! ବିଜେଡି ଗୋଲାମ ଯାଜପୁର ବିଡିଓ ହାୟ ହାୟ! ବିଜେଡି ଏଜେଣ୍ଟ ଯାଜପୁର ବିଡିଓ ହାୟ ହାୟ! ହାୟ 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 ହାୟ! ଯାଜପୁର ବିଡିଓ ହାୟ ହାୟ!
ଯାଜପୁର ଜିଲ୍ଲାର ଯାଜପୁର ବ୍ଲକ ବିଡ଼ିଓଙ୍କ ନାମରେ ଆସିଲା ସଙ୍ଗୀନ ଅଭିଯୋଗ। ସୂଚନା ଅଧିକାରରେ ସଦସ୍ୟଙ୍କୁ ତଥ୍ୟ ମାଗିଥିଲେ ଜନସାଧାରଣ। ତଥ୍ୟ ତାଲିକା ମୁତାବିକ ଅନୁଯାୟୀ ବହୁ ମାତ୍ରା ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଜନସାଧାରଣ। ଯାଜପୁର ବ୍ଲକ ବିଡିଓ ବହୁ ମାତ୍ରାରେ ଦୁର୍ନୀତି କରିଛନ୍ତି ବୋଲି ଅଭିଯୋଗ କରିବା ସହିତ ବ୍ଲକ ସମ୍ମୁଖରେ ଅନଶନ କରିଥିଲେ ଜନସାଧାରଣ। ଏହାର ସଠିକ ଅନୁଧ୍ୟାନ ଯଦି ନ କରାଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରତିକ୍ରିୟା ରଖିଥିଲେ ସାଧାରଣ ଲୋକେ।
ଅଧିକାରୀ ଯାଜପୁର ବ୍ଲକ।
ଚାହୁଁଛୁ ଯାଜପୁର ବିଡିଓକୁ ଯଦି ଏହା ପରେ ତଥ୍ୟ ନ ଦିଆଯାଏ,
ଏଇ ଧାରଣା ଦିଆଯାଇଛି ଯେ ଆଜି ସୂଚନା ଅଧିକାରୀ, ଆମର ସୂଚନା ଅଧିକାରୀ ମାନେ ଯାଜପୁର ବ୍ଲକ ତରଫରୁ ବହୁତ ତଥ୍ୟ ମାଗିଥିଲେ। ପାଖ ପଞ୍ଚାୟତର ତଥ୍ୟ ମଗା ହେଇଥିଲା ଯେ ମାସ ତାଙ୍କର ଗାଇଡ଼ଲାଇନ୍ ହିସାବରେ ଆମକୁ ତଥ୍ୟ ଦେଇନଥିଲେ ଏବଂ ଗାଇଡ଼ଲାଇନ୍ ପରେ ଆମକୁ ଡିମାଣ୍ଡ କରିଥିଲେ ଯେ ଗୋଟେ ଜେରକ୍ସ ପ୍ରତି 4 ଟଙ୍କା ହିସାବରେ ଆମକୁ 35,000, 40,000 ଡିମାଣ୍ଡ କରୁଛନ୍ତି, ଯେ ସୂଚନା ଅଧିକାରୀ ଡିପୋଜିଟ୍ କରିକି ନ ନେଇପାରିବେ। ସେହିପରି ବାରମ୍ବାର ଏହି ପ୍ରକୃତିର କାର୍ଯ୍ୟ କରିବା ଦ୍ୱାରା ଆମେ ଆଜି ଯାଜପୁର ବ୍ଲକର ଅନଶନରେ ବସିଛୁ ଏବଂ ସୂଚନା ଅଧିକାରୀମାନଙ୍କୁ ବହୁ ପ୍ରକାରର ପ୍ରଲୋଭନ ଏବଂ ଧମକ ଦେଉଛନ୍ତି ଯେ ପ୍ରଶାସନିକ ହିସାବ ୱିଥ୍ ଆମର ବିଜେଡ଼ି ସରକାରଙ୍କ ମଧ୍ୟରେ ଲୋକମାନେ ବହୁତ ପ୍ରକାରର ଧମକ ଚମକ ଦେଉଛନ୍ତି। ଏଥିପାଇଁ ଆମେ ଅନଶନରେ ରହିଛୁ ଏବଂ ଏହାର ପ୍ରତିବାଦ ହେବ 1 ତାରିଖ, ନଭେମ୍ବର 1 ତାରିଖ ସାରା ଜିଲ୍ଲା ପ୍ରତିବାଦର ସ୍ୱରରେ ଓହ୍ଲେଇବ।
ପଦକ୍ଷେପ ନ ନିଏ ପ୍ରଶାସନ?
ସାରା ଜିଲ୍ଲା ଓହ୍ଲେଇବ 1 ତାରିଖ ଦିନ। ଆମ ନଭେମ୍ବର 1 ତାରିଖ ଦିନ ସାରା ଜିଲ୍ଲା ତରଫରୁ କଲେକ୍ଟର ଅଫିସ ଘେରାଉ ଏବଂ ଏସ୍ପି, ଡିଏସ୍ପି ସମସ୍ତଙ୍କ ଅଫିସକୁ ଘେରାଉ କରିବା ପାଇଁ ଆମର କାର୍ଯ୍ୟକ୍ରମ ହାତକୁ ନେଇଛୁ।
ତେବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ସରକାରୀ ସ୍ୱୀକୃତିପ୍ରାପ୍ତ ଅଧିକାରୀମାନେ ଏ ଗରିବ ନିରୀହ ଲୋକଙ୍କଠୁ